ଜୁହାର, ଜୟ ମା ତାରିଣୀ। ଆପଣମାନେ ଦେଖୁଥିବେ ମା ତାରିଣୀ କଳାହାଣ୍ଡି ମିଡ଼ିଆରେ ଅନେକ ଲୋକଲୋଚନର କଳାକାରମାନକେ ଆଉ ଅନେକ ନ୍ୟୁଜ୍, ଅନେକ ଲୋକଙ୍କ ସମାଜ ସେବାମାନକେ ଆପଣମାନେ ଦେଖୁଥିବେ। ଆସନ୍ ଯୋଡ଼ି ହନ୍ ମା ତାରିଣୀ କଳାହାଣ୍ଡି ମିଡ଼ିଆରେ। ଆଉ ଜୁନାଗଡ଼ ବିରଞ୍ଚି ପଣ୍ଡା ଆଜ୍ଞା ଆମ ସହିତ ଯୋଗାଯୋଗ କରିଥିଲେ। ଆଉ ତାଙ୍କର ଆପଣମାନେ ଦେଖିପାରିବେ, ତାଙ୍କର ଯେନ୍ଟାକି ବାର୍ତ୍ତା ଦେଉଛନ୍, ଅନେକ ମାନେ ଲୋକଙ୍କୁ ଶିକ୍ଷା ସେ ଆଲୋଚନା କରିଛନ୍, ସେଇଟା ବି ଆପଣମାନେ ଦେଖିପାରିବେ। ଆସନ୍, ଭିଡ଼ିଓ ଲାଗି ରହନ୍। ଜୟ ମା ତାରିଣୀ, ଜୟ ମା ଆଣେଶ୍ୱରୀ।
जब हम बाजार जाएंगे, भारत माता की, भारत माता की।
ସନ୍ତୋଷ ଭାଇ और ପ୍ରଦୀପ ଭାଇ, ଆପଣମାନେ ସବୁକେ ନମସ୍କାର और ମୋତେ ଏଠି ଡାକବାର ଲାଗି ଆପଣମାନଙ୍କୁ ଧନ୍ୟବାଦ। ଆଜି ଭାରତୀୟ ମଜଦୁର ସଂଘ ଯେନ୍ ହିସାବରେ ଆମେ ଜାଣୁଛୁ, ଆମେ ମଜଦୁର ମାନ ସଙ୍ଗେ ଠିଆ ହେବାଟା ଲିଗାଲ ସେଲ୍ ବି ତାଙ୍କ ଆପଣ ଲାଗି ଏକା ଅଛି। ଯେନ୍ଟା ବି ଅସୁବିଧା ହେବା, ଯେନ୍ଟା ଆଜି ସବୁ ଲୋକ କହିଲେ କି ଯେନ୍ଟା ବି ମଜଦୁର ସଂଘ କେ ଅସୁବିଧା ହଉ, ଚାହେ ଆଶା ଦିଦି मन के हो, ଚାହେ ଆଙ୍ଗନବାଡ଼ି ଦିଦି मन के हो, ଆପଣ ମାନେ ଲିଗାଲ ସେଲ୍ ହିସାବରେ ତାଙ୍କର ଲାଗି ଅଛନ୍, ତାଙ୍କର ସଙ୍ଗେ ସବୁ ଟାଇମ୍ ଠିଆ ହେଇଛନ୍। ଆଜି ମଜଦୁରର କେତେ ଅସୁବିଧା ହେଉଛି, ମୁଇଁ ବର୍ଷେ ଭିତରେ କଳାହାଣ୍ଡିରେ ଜାଣିପାରୁଛି। ଯେନ୍ ହିସାବରେ ଲୋକମାନେ ଦାଦନ ଖଟି ଯାଉଛନ୍ ଆଉ ସେଠି ପାଇ ଯାଉଛନ୍, ତାପରେ ତାଙ୍କର ବଡିକେ ଆନବାର ଲାଗି କେତେ ଅସୁବିଧା ହେଉଛି, ମୁଇଁ ନିଜେ ସବୁଠୁ ପ୍ରଥମେ ଯେନ୍ ଅଫିସରକେ ମୋର କଲ୍ ଯାଇଛି, ସେଟା ଥିଲେ ଲେବର ଅଫିସର। କାହିଁକି ମୋର ଆଜି ଓଥ୍ ହେଲା, ମୁଇଁ କଳାହାଣ୍ଡିକେ ଫେରିଲି और 2 ଦିନ ପରେ ଗୋଟେ ଲୋକ ଆମ ରାମପୁରରେ ପାଇଗଲେ। ତାଙ୍କର ବଡି କେରଳାରେ 10 ଦିନ ପତେ ପଡ଼ିଥିଲା ହସ୍ପିଟାଲରେ, କି ଆଣି ନି ପାରୁଥିଲା। ଲେବର ଅଫିସର ସଙ୍ଗେ କଥା ହେଇକି କେନ୍ତା କେନ୍ତା କରିକି ମାନେ ଗୋଟେ ଦିନ ଭିତରେ ବଡିକେ କଳାହାଣ୍ଡିକେ ଆଣିଲା। ଏଟା ମାନେ ଲୋକମାନେ କହିବେ ଛୋଟ ଜିନିଷ, पर ଅମନ ଲାଗି ଯେନ୍ ପରିବାରରୁ ଲୋକ ଯାଉଛି କି ଯେନ୍ କଳାହାଣ୍ଡିର ଲୋକମାନେ ଆମେ ଦେଖୁଛୁ, ଅମନ ଲାଗି ବହୁତ ବଡ଼ କଥା ଅଛି। और ଯେନ୍ ହିସାବରେ ବି ଲିଗାଲ ସେଲ୍ କଳାହାଣ୍ଡିରେ ଗୋଟେ ମିଶିକେ କାମ କରିବା, ସେଟା ବହୁତ ବଡ଼ କଥା। ମୁଇଁ ବି ଆପଣମାନଙ୍କୁ ସବୁର ନମ୍ବର ରଖୁଛି। କିଛି ବି ଅସୁବିଧା ମଜଦୁର ମାନେ ମୋର ପାଖେ ନେଇକି ଆସିଲେ, ମୁଇଁ ବି ଆପଣଙ୍କ ସାଙ୍ଗରେ ଯୋଗାଯୋଗ ରଖିକି କରିପାରିବି।
କିନ୍ତୁ ତାର ପାଇଁ ଆମର ପ୍ରୟାସ ନାହିଁ। ଆମେ ଆମର ଚିନ୍ତା କରୁଛୁ, ମୁଁ ମୋର ଚିନ୍ତା କରୁଛି, ମୋର ପରିବାର ଚିନ୍ତା କରୁଛି, ମୋର ସଂଗଠନ ଚିନ୍ତା ନିଶ୍ଚିତ ରୂପରେ କରିବି, କିନ୍ତୁ ନେସନ ଫାଷ୍ଟ, ଫାଷ୍ଟ ଦେଶ, ତାପରେ ଆମେ। ସେ ଚିନ୍ତା ଆମକୁ ସବୁ ଜାଗାରେ ରଖିବାକୁ ପଡ଼ିବ। ଆପଣ ଯୋଉଠି ପାଞ୍ଚ ଜଣ ମଧ୍ୟ ରହିକି କଥାବାର୍ତ୍ତା କରିବେ, ସେଇଠି ମଧ୍ୟ ଦେଶ ବିଷୟରେ କଥାବାର୍ତ୍ତା କରିବେ। ତାହେଲେ ଗୋଟେ ବିଶ୍ୱଗୁରୁ ହେବ, ନହେଲେ ହେବ ନାହିଁ। ଆମେ ଆଜି ବ୍ୟବହାର କରୁଛୁ ଯୋଉ ଜିନିଷ, କ'ଣ ବ୍ୟବହାର କରୁଛୁ? ସବୁ ମଲ୍ଟିନ୍ୟାସନାଲ କମ୍ପାନୀ ଯେତିକି ଆଣିକି ଦେଉଛନ୍ତି, ଆମକୁ ଶସ୍ତାରେ ମିଳୁଛି ବୋଲି ଆମେ ତାକୁ ବ୍ୟବହାର କରୁଛୁ, କିନ୍ତୁ ପଇସା ଯାଉଛି ଆମର କ୍ଷତି କରିବା ପାଇଁ। ଆମ ଦେଶରେ ଆମ ପଇସାରେ ସେମାନେ ବମ୍ ପକାଉଛନ୍ତି ଆମ ଦେଶକୁ। ତେଣୁ ଆମକୁ ସ୍ୱଦେଶୀ ଅବଲମ୍ବନ କରିବାକୁ ପଡ଼ିବ। ସ୍ୱଦେଶୀ ବିନା ଭାରତର ଉତ୍ଥାନ ନାହିଁ। ସ୍ୱଦେଶୀ, ସୁରକ୍ଷା और ସ୍ୱାବଲମ୍ବନ। ସ୍ୱାବଲମ୍ବୀ ନହେଲେ ମଧ୍ୟ ଆମେ ଆଗକୁ ଯାଇପାରିବା ନାହିଁ। ସ୍ୱଦେଶୀ ନହେଲେ ସ୍ୱାବଲମ୍ବନ ହେବ ନାହିଁ। ସ୍ୱଦେଶୀ ନହେଲେ ସୁରକ୍ଷା ବି ହେବ ନାହିଁ। ଆଜି ଯୋଉ ଅପରେସନ ସିନ୍ଦୁର, ଆପଣମାନେ ଚିନ୍ତା କରନ୍ତୁ କେମିତି ନାଁଟା ଦିଆଗଲା ସିନ୍ଦୁର। ଗୋଟେ ସ୍ତ୍ରୀର ସାମ୍ନାରେ ତାର ହଜବେଣ୍ଡକୁ ଗୁଳି କରି ମାରି ଦିଆଗଲା। ପୁଅ ବୋହୂର ସାମ୍ନାରେ ବାପାକୁ ମାରି ଦିଆଗଲା। ମା ବାପାଙ୍କ ସାମ୍ନାରେ ପୁଅକୁ ମାରି ଦିଆଗଲା, ଝିଅକୁ ମାରି ଦିଆଗଲା ଗୁଳି କରି। ଧର୍ମ ପ୍ରଚାର କରିକି ପଚାରିକି ମାରିଦେଲେ, କୋଉ ଧର୍ମର ଲୋକ। ତେଣୁ ଆମେ ସେଇଟାକୁ ଚିନ୍ତା କରିବା ଦରକାର। ଆମେ ଶପଥ ନେବା ଦରକାର, ଆମ ଦେଶର ପଇସା ଆମ ଦେଶରେ ରହିବ ଏବଂ ଆମ ଦେଶ ପାଇଁ କାମରେ ଆସିବ। जब हम ଆମେ ସମସ୍ତେ ଶପଥ କରିବା, जब हम बाजार जाएंगे, स्वदेशी घर में लाएंगे। ଆପଣ ସମସ୍ତେ କହିବେ। हाँ, जब हम घर बाजार जाएंगे, माल स्वदेशी लाएंगे। ସମସ୍ତେ କହିବେ। ଏଇଟା ଗୋଟେ ପ୍ରକାର ଶପଥ, ଏଇଟା ଗୋଟେ ପ୍ରକାର ଶପଥ ଆମେ କରୁଛୁ। ଏଇଟାକୁ ଯଦି ଆମେ ନିଶ୍ଚିତ ରୂପରେ ପାଳନ କରିବା ଆଉ ସମସ୍ତଙ୍କୁ କହିବା, ପ୍ରଚାର ପ୍ରସାର କରିବା, ତାହେଲେ ଆମର ସମୃଦ୍ଧି ହେବ ଆଉ ଭାରତ ବର୍ଷ ନିଶ୍ଚିତ ରୂପରେ ବିଶ୍ୱଗୁରୁ ଭିତରେ ଦୁଇ ମତ ନାହିଁ। ସମସ୍ତେ ମୁଣ୍ଡରେ ଆଜି ଟ୍ରମ୍ପକୁ ଦେଖନ୍ତୁ। ଆମେ ବିଶ୍ୱର ଏକ ନମ୍ବର ଟ୍ରମ୍ପ ଭାବୁଥିଲେ, ଆଜି ଟ୍ରମ୍ପ ହଲିଗଲାଣି, ତାର ପତନ ହେବାକୁ ଯାଉଛି। ଯେହେତୁ ଆମର ଯେ ବିଶ୍ୱଗୁରୁ ଅଛନ୍ତି ନରେନ୍ଦ୍ର ମୋଦି ସହିତ ଯିଏ ଲାଗିଲା ସେ ଗଲା, ଖତମ।
ଏଇଟା ପ୍ରମାଣ ଅଛି।
ଲାଗିବ।
ମୋଦିଜୀ ହେଉଛନ୍ତି ମହାପୁରୁଷ, ସାଧାରଣ ପୁରୁଷ ନୁହଁ, ଅବତାରିତ ପୁରୁଷ। ତେଣୁ।